ବନ୍ଧୁଗଣ, ଆଜି ଯେଉଁମାନେ ଯେଉଁ ମହାମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ, ଯେ ଆମେ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛୁ, ନିଶ୍ଚିତ ଭାବରେ ତାଙ୍କର କଥାକୁ ଆମେ ପରିପାଳିତ କରିବା। ମୋ ବୁଥ ସବୁଠୁ ମଜବୁତ, ବିଜେପିର ନାରା ମୋ ବୁଥ ସବୁଠୁ ମଜବୁତ। ତେଣୁ ମୋ ବୁଥର କାର୍ଯ୍ୟକ୍ରମ ଏଠି ଚାଲିଛି। ତେଣୁ ବୁଥରୁ ଯେଉଁମାନେ ସଶକ୍ତ କରିପାରିବେ, ସେମାନେ ନିଶ୍ଚିତ ଭାବରେ ସେ ବୁଥରେ ବିଜୟୀ ହେବେ। ଭାରତୀୟ ଜନତା ପାର୍ଟି ଏଥରକ ନିଶ୍ଚିତ ଦୀର୍ଘ 25 ବର୍ଷର କୁଶାସନକୁ ଛାଡ଼ି ଆଜି ସରକାରକୁ ଆସିବା ପାଇଁ ଯାଉଛି। ବନ୍ଧୁଗଣ, ଓଡ଼ିଶାରେ କିଭଳି ଭାବରେ ସରକାର ଚାଲିଛି, ଆମେ ଯଦି ପୃଥିବୀର ଗଣତନ୍ତ୍ରରେ ମଦର ହଉ, ତାହେଲେ ଓଡ଼ିଶାରେ କିଭଳି ଭାବରେ ଗଣତନ୍ତ୍ର ଚାଲିଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଯାହାକୁ ନିର୍ବାଚିତ ପ୍ରତିନିଧିମାନେ ଆଜି କୋଉ କୋଉ ଜାଗାରେ ଯାଇକି ଲୁଚୁଛନ୍ତି। ଆଜି ସରପଞ୍ଚ ଠାରୁ ଆରମ୍ଭ କରି PS member ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ତାଙ୍କର କୌଣସି ବ୍ଲକରେ ଖାତିର ନାହିଁ କି କଲେକ୍ଟରେଟରେ ଖାତିର ନାହିଁ। ଯେଉଁମାନେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, MP ଅଛନ୍ତି, ସେମାନଙ୍କର କୌଣସି ଖାତିର ନାହିଁ। ଗୋଟେ ସାମାନ୍ୟ ଚପରାସିର ବଦଳି ସେମାନେ କରିପାରିବେ ନାହିଁ। ଏଠି ଗୋଟିଏ ଅଦୃଶ୍ୟ ଶକ୍ତି କରୁଛି। ସେ ଅଦୃଶ୍ୟ ଶକ୍ତି ଆପଣମାନେ ସମସ୍ତେ ଜାଣି।